ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ସୁରେନ୍ଦ୍ର କୁମାର ଷଡଙ୍ଗୀଙ୍କ ଦେହାନ୍ତ। 11/11/2021 ସକାଳ 6 ଘଣ୍ଟା ସମୟରେ ନୟାଗଡ଼ ଜିଲ୍ଲା ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ସୁରେନ୍ଦ୍ର କୁମାର ଷଡଙ୍ଗୀଙ୍କ 56 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ ଘଟିଛି। ସେ ଜଣେ ପ୍ରତିଷ୍ଠିତ ସ୍ତ୍ରୀ ରୋଗ ବିଶେଷଜ୍ଞ ଭାବରେ ବେଶ୍ ସୁନାମ ଅର୍ଜନ କରିଥିଲେ। କୌଣସି କାର୍ଯ୍ୟରେ ସମ୍ବଲପୁର ଯାଇ ରାତି 12ଟା ବେଳକୁ ଫେରି ନୟାଗଡ଼ଠାରେ ଥିବା ତାଙ୍କ ଘରେ ବିଶ୍ରାମ ନେଇଥିଲେ। ଠିକ୍ ରାତି 4ଟା ବେଳକୁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରି କ୍ରମଶଃ ଏହା ଅସହ୍ୟ ହେବାରୁ ନିକଟସ୍ଥ ପଡ଼ିଶା ଘର ଲୋକଙ୍କୁ ଜଣାଇ ନିକଟରେ ଥିବା ପ୍ରମିଳା ନର୍ସିଂ ହୋମ୍ରୁ ଅକ୍ସିଜେନ୍ ଆଣି ଲଗାଯାଇ ତୁରନ୍ତ ନୟାଗଡ଼ ଜିଲ୍ଲା ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଦୁଃଖଦ ଖବର ଶୁଣି ନୟାଗଡ଼ର ଶହ ଶହ ଜନସାଧାରଣ, ବୁଦ୍ଧିଜୀବୀ, ସମାଜସେବୀ ନୟାଗଡ଼ ଡାକ୍ତରଖାନା ପରିବେଶରେ ପହଞ୍ଚି ଯାଇଥିଲେ। ଫଳରେ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଖବର ପାଇ ଭୁବନେଶ୍ୱରରେ ରହୁଥିବା ପତ୍ନୀ ଓ ଦୁଇ ଝିଅ ଆସି ପହଞ୍ଚିବା ପରେ ତାଙ୍କ ମର ଶରୀରକୁ ଏକ ପୁଷ୍ପ ସୁସଜ୍ଜିତ ଗାଡ଼ିରେ ରଖାଯାଇ ସାରା ନୟାଗଡ଼ ସହର ପରିକ୍ରମା ପରେ କର୍ତ୍ତବ୍ୟ ସ୍ଥାନ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏକ ବିରାଟ ଶୋଭାଯାତ୍ରାରେ ଅଣାଯାଇ ସହକର୍ମୀ ଓ ଜନସାଧାରଣମାନଙ୍କ ଦର୍ଶନ ନିମନ୍ତେ ରଖାଯାଇଥିଲା। ଶରଣକୁଳ ଅଞ୍ଚଳର ସମାଜସେବୀ, ବୁଦ୍ଧିଜୀବୀ, ନେତୃବୃନ୍ଦ ଓ ସହକର୍ମୀମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ଦିଆଯାଇ ଅନ୍ତିମ ବିଦାୟ ଦିଆଯାଉଥିଲା। ସହକର୍ମୀ, ଉପସ୍ଥିତ ମହିଳା ଓ ପୁରୁଷମାନଙ୍କ ଆଖିରୁ ଲୁହରେ ସେଠିକାର ପରିବେଶ ଅତ୍ୟନ୍ତ ହୃଦୟ ବିଦାରକ ହୋଇଥିଲା। ଏହାପରେ ତାଙ୍କ ମର ଶରୀରକୁ ନିଜ ଜନ୍ମସ୍ଥାନ ଉଡ଼ଗାଁ ନିକଟ ଗୋଠବନକୁ ନିଆଯାଇଥିଲା। ସେଠାରୁ ତାଙ୍କ ମର ଶରୀରକୁ ପୁରୀ ସ୍ୱର୍ଗଦ୍ୱାରକୁ ନେଇ ଶବ ସତ୍କାର କରାଯିବ ବୋଲି ତାଙ୍କ ନିକଟସ୍ଥ ଆତ୍ମୀୟଙ୍କଠାରୁ ପ୍ରକାଶ ମିଳିଛି। ଏହିପରି ଜଣେ ସ୍ନେହୀ, କର୍ମଠ, ଦକ୍ଷ ଡାକ୍ତରଙ୍କୁ ହରାଇ ସାରା ନୟାଗଡ଼ବାସୀ ମର୍ମାହତ। ଡାକ୍ତର ସୁରେନ୍ଦ୍ର ଷଡ଼ଙ୍ଗୀ ଅମର ରହେ ଧ୍ୱନିରେ ସାରା ଅଞ୍ଚଳ ପ୍ରତିଧ୍ୱନିତ ହେଉଥିବା ବେଳେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ପ୍ରାର୍ଥନା କରିଥିଲେ। ଉଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।